ପୂର୍ବତନ ବିଧାୟକ କୁଳମଣି ରାଉତଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଶଙ୍କରପୁର ଗାଁରେ ପହଞ୍ଚି କୁଳମଣି ରାଉତଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ବୈଜୟନ୍ତ ପଣ୍ଡା କହିଥିଲେ, କୁଳମଣି ରାଉତଙ୍କର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ରହିଥିଲା। କୃଷି କ୍ଷେତ୍ରରେ କିଭଳି ଅଗ୍ରଗତି ହେବ ସେ ନେଇ ସବୁବେଳେ ଚିନ୍ତା କରୁଥିଲେ। ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ ଥିଲେ। ସେଭଳି ଭାବମୂର୍ତ୍ତି ବ୍ୟକ୍ତି ବିରଳ ବୋଲି କହିଥିଲେ ବୈଜୟନ୍ତ ପଣ୍ଡା। କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ନେତା, ବୁଦ୍ଧିଜୀବୀ, ଜନପ୍ରତିନିଧି, ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ସମାଜସେବୀଙ୍କ ସମେତ କୁଳମଣି ରାଉତଙ୍କ ପରିଜନ ଯୋଗ ଦେଇଥିଲେ।
ଏ ଅଞ୍ଚଳକୁ ପ୍ରତ୍ୟେକ ଭାଇମାନଙ୍କୁ, ସାଥୀ ଭାଇମାନଙ୍କୁ, ତାଙ୍କ କଣ୍ଟେମ୍ପୋରାରୀ ଲୋକଙ୍କୁ ସେ ଗୋଟେ ଭଲ ପାଉଥିଲେ, ହୃଦୟରୁ ମନରୁ ଭଲ ପାଉଥିଲେ। ପାରୁନଥିଲେ, କିନ୍ତୁ ଚେଷ୍ଟା କରୁଥିଲେ ସେମାନଙ୍କୁ କୌଣସି ବାଟରେ ସାହାଯ୍ୟ କରିବା ପାଇଁ। କାରଣ ଗାଁ ଗହଳରୁ ଯାଇକି ଏ ବୟସରେ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକଙ୍କୁ କେମିତି ସେବା କରିବେ, କେମିତି ସାହାଯ୍ୟ କରିବେ, ସେ ଶକ୍ତି କମିଯାଇଥିଲା, ସେ ଶକ୍ତି ନଥିଲା ତାଙ୍କର ଶେଷ ଆଡ଼କୁ। କିନ୍ତୁ ସେ ଚେଷ୍ଟା କରୁଥିଲେ ସେମାନେ ସମସ୍ତଙ୍କୁ କେମିତି ସାହାଯ୍ୟ ପହଞ୍ଚିବା ପାଇଁ। ତେଣୁ ଆଜି ଆମେ ବହୁତ ଦୁଃଖିତ, ମର୍ମାହତ ଯେ ହଠାତ୍ ସେ ଚାଲିଗଲେ।
ଅଜାଙ୍କ ସହିତ ମୁଁ ବହୁତ ହି କ୍ଲୋଜ୍ ଥିଲି। ମାନେ ମୁଁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି କି ଅଜା ପଳେଇଛନ୍ତି ବୋଲି, because ସିଏ ଆମ ସହିତ ହିଁ ରହୁଥିଲେ। ଆଣ୍ଡ ଇଭେନ୍ ଲାଇକ୍ ଛୋଟବେଳେ ସେ ମୋତେ ପଢ଼ଉ ବି ଥିଲେ, ଆଣ୍ଡ ଛୋଟବେଳେ ମର୍ଣ୍ଣିଂ ୱାକ୍ ବଗେରା ହଉ, ମୁଁ ତାଙ୍କ ସହିତ ଯାଉଥିଲି। ମାନେ ଆମ ସହିତ ହିଁ ରହୁଥିଲେ ନା, ତ ବହୁତ ମେମୋରିଜ୍ ଅଛି। ସେମିତି ଗୋଟେ କହିହେବନି, ବଟ୍ ବହୁତ ହି ଆଟାଚ୍ ଥିଲି ମୁଁ ଅଜାଙ୍କ ସହିତ।